ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଟି 20 ଉପାଖ୍ୟାନ। ଟି 20 ମ୍ୟାଚରେ ବିଜେପି 8 ଓଭର ଖେଳି ସାରିଲେଣି। ଟି 20 ମ୍ୟାଚରେ କଂଗ୍ରେସ ଅଛି। କଂଗ୍ରେସ କେମିତି ବ୍ୟାଟିଂ କରୁଛି? ଯିଏ 100 ମାରେ ସିଏ ଜିରୋରେ ବି ଆଉଟ୍ ହୁଏ। ବ୍ୟାଟିଂ କରିବାକୁ କଂଗ୍ରେସରେ ବହୁତ ଲୋକ ଅଛନ୍ତି। କିଏ ଜିରୋରେ ଆଉଟ୍ ହୋଇପାରେ, କିଏ 70-80 ରନ୍ କରିଦିଏ। କଂଗ୍ରେସ କିପରି ବ୍ୟାଟ୍ସମ୍ୟାନ୍ ଚୟନ କରୁଛି ତାହା ଉପରେ ନଜର ରହିଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ଓଡ଼ିଶାର ସ୍ଥିତି, ଯଦିଓ ନୂଆ ସରକାର ହେଇଛି, ନୂଆ ସରକାରଙ୍କ ଉପରେ ଲୋକଙ୍କର ଭରସା ରହିଛି, ଯେହେତୁ ଭୋଟ ଦେଇଛନ୍ତି। କିନ୍ତୁ ଆଜି ଟି 20 ମ୍ୟାଚ୍ ହେଉଛି, ଦେଖୁଛନ୍ତି, 20 ଓଭର, 20 ଓଭରରୁ ଇଏ 8 ଓଭର ଅଧିକା ଖେଳି ସାରିଲେଣି, କିନ୍ତୁ ଆଶାନୁରୂପକ ଫଳ ଲୋକେ ପାଉନାହାନ୍ତି ବୋଲି ସାଧାରଣ ଲୋକଙ୍କର ଅଭିଯୋଗ। ବାକି 12 ଓଭର ଭିତରେ ଯଦି ଇଏ ମେକଅପ୍ କରିବେ ତାହେଲେ କ'ଣ ହେବ, ନହେଲେ ନାହିଁ।
ସେ ଟି 20ରେ କଂଗ୍ରେସ ଅଛି ତ?
ଟି 20 ଭିତରେ ତ ସବୁ ଦଳ ଅଛନ୍ତି। ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ସ୍ଥିତି ବଡ଼ ଅସ୍ଥିର ଅବସ୍ଥା ବୋଲି ଲାଗୁଛି। ଯଦି ସରକାରୀ ଦଳ ତାଙ୍କ ପୁରା ଓଭର କମ୍ପ୍ଲିଟ୍ କରି ବେଶୀ ରନ୍ କରିବେ, ତାହେଲେ ସେ ତାଙ୍କ ତାଙ୍କ ସ୍ଥାନରେ ରହିବେ, ନହେଲେ ଯେଉଁ ଦଳ ତାଙ୍କ 20 ଓଭର ଭିତରେ ବେଶୀ ରନ୍ କରିବ ସିଏ ଆଗେଇବ।
ଟି 20ରେ କଂଗ୍ରେସ ଖେଳିପାରୁଛି ତ?
ସମସ୍ତେ ତ ଅଛନ୍ତି, ତିନି ଦଳ ଯାକ ଅଛନ୍ତି, ମୁଖ୍ୟତଃ ତିନି ଦଳ ଯାକ ଅଛନ୍ତି। ଦେଖିବା ଟିକେ ସମୟ ସାପେକ୍ଷ।